ମାଡ଼ି ଆସୁଛି ଧୂମକେତୁ, ପୃଥିବୀ ପାଇଁ ବଡ଼ ବିପଦ। ଜୁଲାଇ 22ରେ ଆସିପାରେ। ପୃଥିବୀରେ ମାଡ଼ ହେଲେ ସମ୍ପୂର୍ଣ୍ଣ ଜୀବସତ୍ତା ବିନାଶ ହେବାର ଆଶଙ୍କା ମଧ୍ୟ ରହିଛି। ଏପରି ହେଲେ ଜଳବାୟୁରେ ବଡ଼ ଧରଣର ପରିବର୍ତ୍ତନ ଦେଖାଦେବ, ଯାହା ମାନବ ଜାତି ପାଇଁ ବଡ଼ ବିପଦ ସୃଷ୍ଟି କରିବ।
ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାର ଗ୍ରହାଣୁ ଚିହ୍ନଟ କରାଗଲାଣି। ଆଉ ବିଶେଷ କରି ପାଖାପାଖି 20,000ଟି ଗ୍ରହାଣୁ ଏଭଳି ଚିହ୍ନଟ କରାଯାଇଛି, ଯେଉଁଗୁଡ଼ିକ କି ପୃଥିବୀ ନିକଟବର୍ତ୍ତୀ ହେବାର ସମ୍ଭାବନା ରହିଛି। ତାକୁ ନିୟର ଆର୍ଥ ଅବଜେକ୍ଟ ବୋଲି ଆମେ କହୁଛେ। ଆଉ ସେଇ ସବୁ ଉପରେ ଆମର ବିଶ୍ୱର ସବୁ ଦେଶ ମିଳିତ ଭାବରେ ନଜର ରଖିଛନ୍ତି, ତାଙ୍କର ଗତିପଥରେ ତାକୁ ଫଲୋ କରୁଛନ୍ତି। ଯେବେ ବି ସେଭଳି ଗୋଟେ ସମ୍ଭାବନା ଆସିବ, ତା ପୂର୍ବରୁ ତାକୁ ଧ୍ୱଂସ କରିଦେବା ପାଇଁ ମଧ୍ୟ ବର୍ତ୍ତମାନ ପ୍ରକ୍ରିୟା ଚାଲିଛି, ପରୀକ୍ଷଣ ହେଉଛି। ଆଉ ସବୁ ଦେଶ ମିଳିତ ଭାବରେ ସେଇଟା ଗୋଟେ କରୁଛନ୍ତି। କୌଣସି ଗ୍ରହାଣୁ ଆସିଲେ ତାକୁ କିପରି ତାର କକ୍ଷପଥରୁ ଘୁଞ୍ଚେଇ ଦିଆଯିବ ବା ତାକୁ ସେଇଠି ମହାକାଶରେ ଧ୍ୱଂସ କରାଯିବ, ସେଥିପାଇଁକା ବିଭିନ୍ନ ପ୍ରକାର ପଦକ୍ଷେପ ସବୁ ଦେଶ ମିଳିତ ଭାବରେ ନେଉଛନ୍ତି।
73,000 କିଲୋମିଟର ବେଗରେ ଆସୁଛି ବିପଦ। ବୋଇଂ ବିମାନଠାରୁ ବଡ଼ ଆକାର। ପୃଥିବୀ ଆଡ଼କୁ ମାଡ଼ି ଆସୁଥିବା ଗ୍ରହାଣୁ ପିଣ୍ଡ ନେଇ ସତର୍କ କରାଇଛି ନାସା। ଏଥିସହ ଏହା ସମ୍ପର୍କରେ ତଥ୍ୟ ମଧ୍ୟ ଜାରି କରାଯାଇଛି। ଗ୍ରହାଣୁ ପିଣ୍ଡର ନାଁ ରହିଛି ଆପୋଲୋ MG-1। ଘଣ୍ଟା ପ୍ରତି ବେଗ ରହିଛି 73,000 କିଲୋମିଟର। ଗ୍ରହାଣୁ ପିଣ୍ଡର ଲମ୍ବ 220 ଫୁଟ। ଜୁଲାଇ 22ରେ ପୃଥିବୀ ନିକଟରେ ଗତି କରିବ। ଏହି ସମୟରେ ପୃଥିବୀରେ ମାଡ଼ ହେବାର ସମ୍ଭାବନା କମ୍ ରହିଛି। ତଥାପି ପୃଥିବୀ ଉପରେ ବିପଦ ଥିବାରୁ